ତ ଫ୍ରେଣ୍ଡ, ରିସେଣ୍ଟଲି ଭାରତ ସରକାରଙ୍କ ତରଫରୁ ଏକ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାର ନାମ ନ୍ୟାସନାଲ ପୋର୍ଟାଲ ଅଫ୍ ଇଣ୍ଡିଆ ରହିଛି, ଯେଉଁଠାରେ ଆପଣ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନେକ ସେବା ଏଥିରେ ପାଇପାରିବେ। ତେବେ ଏହି ପୋର୍ଟାଲ ଆପଣଙ୍କୁ ୱିଣ୍ଡୋ ଆକ୍ସେସ୍ ଦେଇଥାଏ, ଯାହାଦ୍ୱାରା ଆପଣ ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ଯାହାକି ପାଇପାରିବେ, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଭଳି ଯେକୌଣସି ଡକୁମେଣ୍ଟ ପାଇଁ ଆବେଦନ ଯାହାକି କରିପାରିବେ। ଖାଲି ସେତିକି ନୁହେଁ, ଏହି ୱେବସାଇଟ୍ ଦ୍ୱାରା ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ, ଜଳ, ଚାକିରି, ପେନସନ୍ ପରି ଅନ୍ୟାନ୍ୟ ସୁବିଧା ଯାହାକି ପାଇପାରିବେ। ତେବେ ଏହି ପୋର୍ଟାଲ ମଧ୍ୟରେ ମୋଟ 13,000ରୁ ଅଧିକ ସେବା ଯାହାକି ପାଇପାରିବେ। ତେବେ ଆଗକୁ ଜାଣିବା ପୋର୍ଟାଲର ୱେବସାଇଟ୍ କ'ଣ ରହୁଛି ଏବଂ କେମିତି ଆପଣ ଏହାକୁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିକି ସର୍ଚ୍ଚ କରିବେ india.gov.in, ଯାହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଅଫିସିଆଲ ୱେବସାଇଟ୍ ଓପନ୍ ହେଇକି ଆସିଯିବ। ଉପରେ ଆପଣ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ଯେମିତି topic, services, my government, people groups, ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଯେଉଁ ସେକେଣ୍ଡ ଅପସନ୍ ଅଛି ସର୍ଭିସେସ୍, ତ ତାପରେ କ୍ଲିକ୍ କରିବେ। ଏଇ ଟାଇପ୍ର କିଛି ପପଅପ୍ ଆସିବ। ଓକେ ଉପରେ କ୍ଲିକ୍ କଲେ ରିଡାଇରେକ୍ଟ ହେବ। ତ ଏଇ ଟାଇପ୍ର ରିଡାଇରେକ୍ଟ ହେଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ କିଛି ଅପସନ୍ ଦେଖିବାକୁ ମିଳିବ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଇଟା ଆପଣ କ'ଣ କ'ଣ ସବୁ ସର୍ଭିସେସ୍ ଅଛି ଆପଣ ଏଠି ଦେଖିପାରୁଥିବେ, ଯେମିତିକି ଆପଣ ଲେଖା ହେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ 12,443 ସର୍ଭିସେସ୍ ଫ୍ରମ୍ ଷ୍ଟେଟ୍ସ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ସାଇଟ୍ରେ ଆପଣ ସବୁ ଷ୍ଟେଟ୍ ପଳେଇ ଆସିବ। ତ ଆପଣ ଯେଉଁ ବି ଷ୍ଟେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରି, ଯେମିତିକି ଆମର ଓଡ଼ିଶା, ତ ମୁଁ ଏଠି ଓଡ଼ିଶାକୁ ସିଲେକ୍ଟ କରିଛି। ତ ଓଡ଼ିଶାରେ ଦେଖିପାରୁଥିବେ, ବର୍ତ୍ତମାନ 146 ସର୍ଭିସ୍ ବର୍ତ୍ତମାନ ଏଇ ପୋର୍ଟାଲରେ ଯାହାକି ଆଭେଲେବଲ୍ ଅଛି। ତ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି 146ଟି ସର୍ଭିସେସ୍ ଅଛି, ଯେମିତିକି ଆପଣ ଲ୍ୟାଣ୍ଡ ରେକର୍ଡ଼ ଚେକ୍ କରିପାରିବେ, ତା ଫାର୍ଷ୍ଟ ଅପସନ୍ ଅଛି। ତାପରେ ବାର୍ଥ ଆଉ ଡେଥ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଜିପିଏସ୍ ଷ୍ଟେଟମେଣ୍ଟ, ଏମିତି ତଳକୁ ସ୍କ୍ରୋଲ୍ କରି ୱାଟର ବିଲ୍, ଯେମିତି ହସ୍ପିଟାଲ ରେଜିଷ୍ଟ୍ରେସନ, ବାର୍ଥ ସାର୍ଟିଫିକେଟ୍ ହଉ, ଇଲେକ୍ଟ୍ରିକ୍ ୱାଟର ବିଲ୍ ପେମେଣ୍ଟ କରିବାର ହଉ, ସବୁ ଯାହା ବି ଅଫିସିଆଲ ୱେବସାଇଟ୍ ହେଉଛି ଓଡ଼ିଶାର, ସବୁ ଏଠି ଓପନ୍ ହେଇକି ପଳେଇ ଆସିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବ, ଏଇ ଟାଇପ୍ର ପେଜେସ୍ ଦେଖିବାକୁ ମିଳିବ। ତ ନେକ୍ସଟ ନେକ୍ସଟ କରି ଯାହା ବି ସର୍ଭିସ୍ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ କି ଜାଣିବା ପାଇଁ, ତ ସିମ୍ପଲି କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ଏଇ ଟାଇପ୍ର ଆପଣ ତଳକୁ ଆସିଲେ ଦେଖିବ, ଏଇଠି ସାତଟା ଉପରେ ପେଜ୍ ଅଛି। ତ ନେକ୍ସଟ କରି କରି ଆପଣ ଚେକ୍ କରିପାରିବେ। ଯେମିତିକି ଆପଣ ଯଦି ଚାହୁଁଛନ୍ତି ନିଜର ଲ୍ୟାଣ୍ଡ ରେକର୍ଡ଼କୁ ଚେକ୍ କରିବା ପାଇଁ, ସିମ୍ପଲି ତାପରେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ପପ୍ ଆସିବ, ଓକେ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ଯେମିତିକି bhulekh.ori.nic.in, ସେ ଅଫିସିଆଲ ୱେବସାଇଟ୍ ଓପନ୍ ହେଇ ଆସିଯିବ, ଯାହାକି ଆପଣ ଆଉ କୌଣସି ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବନି। ଯେଉଁ ବି ସର୍ଭିସ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କଲେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ଯାହା ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଡିଟେଲ୍ସକୁ ଏଠି ଚେକ୍ କରିପାରିବେ। ଏଇ ଟାଇପ୍ର ଆପଣ ବହୁତ ସାରା ଯାହାକି ସର୍ଭିସେସ୍ ମିଳେ, ଯେମିତିକି 146 ବର୍ତ୍ତମାନ ଅଛି, ଆଗକୁ ଆହୁରି ସର୍ଭିସେସ୍ ଆଡ଼୍ ହେଇଯିବ। ତ ଆପଣ ନିଜ ଅନୁସାରେ ଯେଉଁ ବି ସର୍ଭିସେସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ନେକ୍ସଟ କରିକି ଆପଣ ଯାଇକି ଏଠି ଚେକ୍ କରିପାରିବେ। ନହେଲେ ଏଠି ଆପଣ ଚାହିଁଲେ ବି ସର୍ଚ୍ଚ କରିକି ଆପଣ ଏଠି ନିଜ ସର୍ଭିସ୍ ରିଲେଟେଡ୍ ଆପଣ ଚେକ୍ କରିପାରିବେ। ତ ଏଇ ୱେବସାଇଟ୍ର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ସର୍ଭିସ୍ ଜାଣିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ଭିଜିଟ୍ କରି ଆପଣ ଚେକ୍ କରିପାରିବେ।